ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଷଣରେ ଏକ କବିତାର କିଛି ପଙ୍କ୍ତି ବ୍ୟବହାର କରିଥିଲେ, ସୌଗନ୍ଧ ମୁଝେ ଇସ୍ ମିଟ୍ଟି କି। ତେବେ ପିଏମ୍ ବ୍ୟବହାର କରିଥିବା ଉକ୍ତ କବିତାକୁ ନିଜର ସୁମଧୁର କଣ୍ଠ ଦେଇ ଦେଶର ବୀର ଯବାନଙ୍କୁ ସମର୍ପିତ କରିଛନ୍ତି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଆଉ ଏହାକୁ ଟ୍ୱିଟ୍ରେ ବି ଜାରି କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଲତାଙ୍କ ଏହି ଟ୍ୱିଟ୍କୁ ସେୟାର କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
सौगंध मुझे इस मिट्टी की, सौगंध मुझे इस मिट्टी की, मैं देश नहीं मिटने दूंगा,
मैं देश नहीं मिटने दूंगा,
मैं देश नहीं रुकने दूंगा, मैं देश नहीं झुकने दूंगा,
मैं देश नहीं झुकने दूंगा।
मेरा वचन है भारत माँ को, तेरा शीश नहीं।